ବାରଙ୍ଗ ଚୂଡ଼ଙ୍ଗଗଡ଼ ପଞ୍ଚମ ବାର୍ଷିକ ମହୋତ୍ସବ 2022 କାର୍ତ୍ତିକ ପୂର୍ଣ୍ଣିମାରେ ଆରମ୍ଭ ହେବାକୁ ଯାଉଛି। କୋଭିଡ ଯୋଗୁଁ ମହୋତ୍ସବ ବନ୍ଦ ହୋଇଥିବା ବେଳେ ଚଳିତ ବର୍ଷ ଧୁମଧାମରେ ପାଳନ କରାଯିବ ଏହି ମହୋତ୍ସବ। ଏହା ଆସନ୍ତା 8 ତାରିଖରୁ ଆରମ୍ଭ ହୋଇ 10 ତାରିଖରେ ଶେଷ ହେବ। ପୂର୍ଣ୍ଣିମା ଦିନ ମହୋତ୍ସବ କମିଟି ପକ୍ଷରୁ ପୌରାଣିକ ତଥ୍ୟ ଅନୁଯାୟୀ ପୁନତୋୟା ପ୍ରାଚୀ ନଦୀରେ ସକାଳେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ କରାଯିବ। ଚୂଡ଼ଙ୍ଗଗଡ଼ର ଇତିହାସକୁ ପୁନର୍ଜୀବିତ କରି ଲୋକଲୋଚନକୁ ଆଣି ଭାଇଚାରା ସୃଷ୍ଟି କରିବା କମିଟିର ଲକ୍ଷ୍ୟ ବୋଲି କାର୍ଯ୍ୟକାରୀ ସଭାପତି ତୁଷାରକାନ୍ତ ଚକ୍ରବର୍ତ୍ତୀ ଏକ ପ୍ରେସମିଟ୍ ଯୋଗେ କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ମହୋତ୍ସବ କମିଟିର ସଭାପତି ପ୍ରେମାନନ୍ଦ ସାହୁ, ଉପସଭାପତି ଭୂପତି ପାଣି, ସମ୍ପାଦକ ରାମଚନ୍ଦ୍ର ଦାସ, ଉପଦେଷ୍ଟା ବସନ୍ତ ମହାପାତ୍ର, ସୁନୀଲ ସିଂ, ଶ୍ରୀବନ୍ତପୁର ସରପଞ୍ଚ ସଞ୍ଜୟ ପାଣି, ଦୀପକ କୁମାର ସ୍ୱାଇଁ ପ୍ରମୁଖ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।
ଆତିଥ୍ୟ କ'ଣ?
ଗୋଟିଏ କଥା ମୁଁ ଆପଣମାନଙ୍କ ମଧ୍ୟରେ ଜଣାଇଦେବାକୁ ଚାହେଁ ଯେ ଚୂଡ଼ଙ୍ଗଗଡ଼ ବାରଙ୍ଗ ମହୋତ୍ସବ, ଚୂଡ଼ଙ୍ଗଗଡ଼ର ଯେଉଁ ଇତିହାସ ଅଛି, ସେ ଇତିହାସକୁ ପୁନର୍ଜୀବିତ କରିବା ପାଇଁ, ତାକୁ ଲୋକଲୋଚନକୁ ଆଣିବା ପାଇଁ ଏ ଚୂଡ଼ଙ୍ଗଗଡ଼ ବାରଙ୍ଗ ମହୋତ୍ସବ, ଏ ବାରଙ୍ଗ, ଅଖଣ୍ଡ ବାରଙ୍ଗକୁ ପୁଣି ଏକତ୍ରିତ କରି ଯେଉଁ ଭାଇଚାରା, ତାର ଐତିହ୍ୟ, ତାର ସଂସ୍କୃତି ଫେରାଇ ଆଣିବା ପାଇଁ ଇଏ ହେଉଛି ଚୂଡ଼ଙ୍ଗଗଡ଼ ବାରଙ୍ଗ ମହୋତ୍ସବ କମିଟି କାର୍ଯ୍ୟକ୍ରମ।
କ'ଣ ପ୍ରୋଗ୍ରାମ ରହିଛି ଆପଣଙ୍କର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ?
ପ୍ରୋଗ୍ରାମ ରହିଛି ଯେ ଆମର ଏହାକୁ ଏଥରକ ମହାସମାରୋହରେ ଧୁମଧାମରେ ପାଳନ କରାଯିବ। 3 ଦିନ ବ୍ୟାପୀ ଏହାକୁ ପାଳନ କରାଯାଉଛି। ପ୍ରଥମ ଦିନ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଅଛି। ଭୋର 4:30ରେ ଆମେ ବୋଇତ ବନ୍ଦାଣ କରିବୁ, ଯେହେତୁ ଚନ୍ଦ୍ରଗ୍ରହଣ ଲାଗୁଛି। ସନ୍ଧ୍ୟା ସମୟରେ ଆମର ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆପଣଙ୍କର ପାଇକ ଆଖଡ଼ା କଥା କୁହନ୍ତୁ କି ଛଉ ନୃତ୍ୟ କଥା କୁହନ୍ତୁ କି ସମ୍ବଲପୁରୀ, ଓଡ଼ିଶୀ ଏସବୁ ଅଛି, ସେଇପଟେ ଆମେ ଡାକିଛୁ। ସବୁ ପ୍ରାୟ ଜିଲ୍ଲାରୁ ଆମେ ଡାକିଛୁ। ସେ କାର୍ଯ୍ୟକ୍ରମ ପରିବେଷଣ ହେବ। ସେକେଣ୍ଡ ଦିନ ବି ମେଲୋଡ଼ି କାର୍ଯ୍ୟକ୍ରମ ସହିତ ଆଉ ବିଭିନ୍ନ କାର୍ଯ୍ୟକ୍ରମ ଅଛି। 3 ଦିନ ଧରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ଆମର ଓଡ଼ିଶାର କଳା, ସଂସ୍କୃତି, ପରମ୍ପରା, ସବୁ ପ୍ରକାର କାର୍ଯ୍ୟକ୍ରମ ତା ଭିତରେ ଯୋଡ଼ିକି ଆମେ ସେ କାର୍ଯ୍ୟକ୍ରମ।
ଅଞ୍ଚଳବାସୀଙ୍କୁ କ'ଣ ମେସେଜ ଦେବେ ଏ ଚୂଡ଼ଙ୍ଗଗଡ଼ ମହୋତ୍ସବ କରୁଛନ୍ତି?
ଗୋଟିଏ କଥା, ଅଞ୍ଚଳବାସୀ ନୁହଁ, ସାରା ଆପଣଙ୍କର ଇଏ ହେଉଛି ଜଟଣୀ, ଇଏ ଆମର ଭୁବନେଶ୍ୱର ଉତ୍ତର, ବାଙ୍କି, କଟକ ସଦର, ଇଏ ଯେଉଁ ତାର ସଙ୍ଗମରେ ଯେଉଁ ବାରଙ୍ଗ, ସମସ୍ତ ଦଳ ମତ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏଥିରେ ଯୋଡ଼ି ହେବା, ଏ ବାରଙ୍ଗର ଯେଉଁ ଇତିହାସଟାକୁ ଆହୁରି ନେଇକି ଓଡ଼ିଶା ହଉ, ଭାରତବର୍ଷ ନେଇକି ସେ ନାଁଟାକୁ ପହଞ୍ଚେଇବା ହେଉଛି ଏହାର ହେଉଛି ମୂଳ ଲକ୍ଷ୍ୟ। ମୁଁ ଆପଣଙ୍କ ମାଧ୍ୟମରେ କହି ରଖିବାକୁ ଚାହେଁ, ସମସ୍ତେ ଏଥିରେ ଆସିକି ଯୋଡ଼ି ହୁଅନ୍ତୁ।
Bureau report, news web Odisha.